ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଆମ୍ବ ପଣା ବା କଞ୍ଚା ଆମ୍ବ ସରବତର ରେସିପି ନେଇକି ଆସିଛି। ଆମ୍ବ ପଣା ବନେଇବା ବହୁତ ସହଜ, ବନେଇବା ଯେତିକି ଇଜି, ପିଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆଉ ଏଇ ଆମ୍ବ ପଣା ପୁରାପୁରି ମାର୍କେଟରେ ମିଳୁଥିବା ଆମ୍ବ ପଣା ପରି ହିଁ ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଘରେ ଟେଷ୍ଟି ଆଉ ଥଣ୍ଡା ଥଣ୍ଡା ଆମ୍ବ ପଣା ବନେଇବା। ଆମ୍ବ ପଣା ବନେଇବା ପାଇଁ ମୁଁ ଏଠି 3ଟା କଞ୍ଚା ଆମ୍ବ ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରି ନେଇଛି। ଆଉ ଆପଣ ସବୁବେଳେ ଧ୍ୟାନ ଦେବେ, ଆମ୍ବ ପଣା ବନେଇବା ପାଇଁ ସବୁବେଳେ ପୁରା ଫ୍ରେଶ୍ ଆମ୍ବ ହିଁ ୟୁଜ୍ କରିବେ। ତ ପ୍ରଥମେ ଆମ୍ବକୁ ସିଝେଇବା। ତ ସେଥିପାଇଁ ଗୋଟେ ପ୍ରେସର କୁକରରେ ଏଇ ଆମ୍ବକୁ ଟ୍ରାନ୍ସଫର୍ କରିନେବେ। ତାପରେ ଏଥିରେ 3 ଗ୍ଲାସ୍ ପାଣି ଆଡ଼୍ କରିବେ। ତାପରେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ତ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3ଟା ହୁଇସିଲ୍ ଦେବେ, ଯେତିକିରେ ଆମ୍ବ ଭଲ ଭାବରେ ସିଝିଯିବ। ତ ଏଠି ଆମ୍ବ ଭଲ ଭାବରେ ପୁରା ସିଝି ଯାଇଛି। ଏଠି ଆପଣ ଦେଖିପାରୁଥିବେ ପୁରା ଭଲସେ ସିଝିଛି। ତ ଏବେ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ମୁଁ ଆମ୍ବକୁ ସିଝେଇ ନେଇଛି ଆଉ ତା ସହିତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ରଖିଛି। ଏଠି ଆମ୍ବ ସିଝେଇବା ପାଇଁ ଯେଉଁ ପାଣି ୟୁଜ୍ କରିଥିଲୁ, ସେଇ ପାଣିରୁ ଗୋଟେ ଗ୍ଲାସ୍କୁ ମୁଁ ଏଠି ରଖିନେଇଛି। ଆମ୍ବ ଥଣ୍ଡା ହେଇସାରିଲା ପରେ ତାପରେ ଏହାର ପଲ୍ପ ସବୁକୁ ବାହାର କରିବା। ତ ପ୍ରଥମେ ଏହାର ଚୋପାକୁ ବାହାର କରିନେବେ। ତାପରେ ଏଥିରୁ ସବୁ ପଲ୍ପକୁ ହାତରେ ଏମିତି ମ୍ୟାସ୍ କରିକି ବାହାର କରିନେବେ। ଆପଣ ଚାହିଁଲେ ଆମ୍ବ ପଣା ବନେଇବା ପାଇଁ ଆମ୍ବକୁ ପୋଡ଼ିକି ବି ଏମିତି ପଲ୍ପ ବାହାର କରିକି ପଣା ବନେଇ ପାରିବେ, ସେଟା ଆହୁରି ଟେଷ୍ଟ ଲାଗିବ। କିନ୍ତୁ ମୁଁ ଏଠି ସିଝେଇକି ପଣା ବନେଇଛି, ଯାହାଦ୍ୱାରା ଆପଣଙ୍କୁ ବନେଇବାରେ ବହୁତ ଇଜି ହେବ। ଏଠି ପଲ୍ପ ସବୁକୁ ମୁଁ ବାହାର କରି ନେଇଛି। ଏବେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ତାପରେ ୟାକୁ ବ୍ଲେଣ୍ଡ କରିବା। ଏବେ ଏଥିରେ ଆଡ଼୍ କରିବେ କିଛି ପୋଦିନା ପତ୍ର, ତା ସହିତ ଏଥିରେ ଆଡ଼୍ କରିବେ ଗୋଟେ କପ୍ ଚିନି, ତା ସହିତ ଏଥିରେ ଆଡ଼୍ କରିବେ ଅଧ ଚାମଚ ଲୁଣ ଆଉ ଦେଢ଼ ଚାମଚ କଳା ଲୁଣ ପକାଇବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଆଡ଼୍ କରିବେ ଅଧା ଲେମ୍ବୁର ରସ। ଏବେ ଏଥିରେ କିଛି ଆଇସ୍ କ୍ୟୁବ୍ସ ପକାଇବେ। ତା ସହିତ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିବେ। ଯେଉଁ ଆମ୍ବକୁ ସିଝାଇବା ପାଇଁ ଯେଉଁ ପାଣି ୟୁଜ୍ କରିଥିଲୁ, ସେଇ ପାଣିକୁ ମୁଁ ରଖିଥିଲି। ତ ବ୍ଲେଣ୍ଡିଂ କରିବା ସମୟରେ ଏଇ ପାଣିକୁ ୟୁଜ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି ଆଉ ଏ ପୁରା ଥିକ୍ ଅଛି। ତାକୁ ଟିକେ ପତଳା କରିବା। ତ ସେଥିପାଇଁ ଏଥିରେ ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଏଠି ଦେଖିପାରୁଥିବେ ଏ ଭଲ ଭାବରେ ପୁରା ବ୍ଲେଣ୍ଡ ହେଇଯାଇଛି ଆଉ ପୁରାପୁରି ସ୍ମୁଥ୍ ହେଇକି ବ୍ଲେଣ୍ଡ ହେଇଛି, ପୁରା ପେଷ୍ଟ ଭଳିଆ ହେଇଯାଇଛି। ତ ଏଠି ଆମ୍ବର ପଲ୍ପ ପୁରା ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଆପଣ ଚାହିଁଲେ ୟାକୁ ଫ୍ରିଜ୍ରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିକି ୟାକୁ ୟୁଜ୍ କରିପାରିବେ। ଏ ପଲ୍ପ ଖରାପ ହେବ ନାହିଁ। ଆପଣଙ୍କ ଯେତେବେଳେ ଇଚ୍ଛା ଆପଣ ଏଥିରୁ ପଣା ବନେଇକି ପିଇପାରିବେ। ତ ଏବେ ମୁଁ ୟାକୁ ଗୋଟେ ଜଗ୍କୁ ଟ୍ରାନ୍ସଫର୍ କରିଦେବି। ଏବେ ୟାକୁ ଗୋଟେ ଜଗ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଫାଇନାଲ୍ ପ୍ରୋସେସ୍ରେ ଆମ୍ବ ପଣାକୁ ସର୍ଭ କରିବା। ତ ସର୍ଭ କରିବା ପୂର୍ବରୁ ମୁଁ ଏଠି ଗ୍ଲାସ୍କୁ ଟିକେ ଡେକୋରେଟ୍ କରିକି ସର୍ଭ କରିଛି। ତ ସେଥିପାଇଁ 2ଟା କାଚର ଗ୍ଲାସ୍ ନେଇଛି। ଏବେ ୟାର ସାଇଡ଼୍ରେ ଏମିତି ଅଳ୍ପ ଅଳ୍ପ ଏଇ ଯେଉଁ ଆମ୍ବର ପଲ୍ପ ଅଛି, ତାକୁ ଟିକେ ଏମିତି ଲଗେଇ ନେବେ। ତାପରେ ମୁଁ ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ ଲୁଣ ନେଇଛି, ତା ଉପରେ କାଶ୍ମୀରୀ ଲଙ୍କାଗୁଣ୍ଡ ଲଗେଇକି ରଖିଛି। ତାପରେ ୟା ଉପରେ ଏମିତି ଗ୍ଲାସ୍କୁ ପକେଇକି ଟିକେ ଏମିତି ବୁଲେଇବେ, ଯାହାଦ୍ୱାରା ଚାରିଆଡ଼େ ଭଲ ଭାବରେ ଲୁଣ ଆଉ ଲଙ୍କାଗୁଣ୍ଡ ଲାଗିଯିବ, ଯାହାଦ୍ୱାରା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ତ ଏମିତି କରିକି ୟାକୁ ଟିକେ ଏମିତି ଡେକୋରେଟ୍ କରିନେବେ। ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଆମର ଡେକୋରେଟ୍ ହେଇକି ରେଡ଼ି ହେଇଗଲା। ତ 2ଟା ଗ୍ଲାସ୍ ଏଠି ଡେକୋରେଟ୍ ହେଇଯାଇଛି। ଏବେ ଏଥିରେ ପଣାକୁ ସର୍ଭ କରିବା। ତ ସେଥିପାଇଁ ଏହି ପଲ୍ପକୁ ପାଖାପାଖି 2ରୁ 3 ଚାମଚ ପଲ୍ପ ଏଥିରେ ଆଡ଼୍ କରିବେ। ତାପରେ ଏଥିରେ ଆଡ଼୍ କରିବେ ଅଳ୍ପ କଳା ଲୁଣ। ତାପରେ ଏଥିରେ ଯେତିକି ପତଳା ଆପଣଙ୍କୁ ପଣା ପିଇବା ପସନ୍ଦ, ସେଇ ହିସାବରେ ଆପଣ ଏଥିରେ ଥଣ୍ଡା ପାଣି ଆଡ଼୍ କରିପାରିବେ। ଆମ୍ବ ପଣାକୁ ବେଶୀ ଗାଢ଼ ମାନେ ବେଶୀ ଥିକ୍ ପିଇବେନି, ଭଲ ଲାଗିନଥାଏ। ଟିକେ ପତଳା କରିକି ପିଇଲେ ପିଇବା ପାଇଁ ଭଲ ଲାଗିଥାଏ। ତ ପାଖାପାଖି 2ରୁ 3 ଚାମଚ ପଲ୍ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଥଣ୍ଡା ଥଣ୍ଡା ପିଇବା ପାଇଁ ଏଥିରେ ଅଳ୍ପ ଆଇସ୍ କ୍ୟୁବ୍ସ ପକାଇବେ। ତାପରେ ଡେକୋରେଟ୍ କରିବା ପାଇଁ ଏଥିରେ କିଛି ଭଜା ଜିରା ଗୁଣ୍ଡ ପକାଇଦେବେ। ତାପରେ ଏଥିରେ କିଛି ପୁଦିନା ପତ୍ରକୁ ଏମିତି ଟିକେ ଡେକୋରେଟ୍ କରିକି ସର୍ଭ କରିବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିଥାଏ।
ତ ଫାଇନାଲି ଏଠି ଆମର ଟେଷ୍ଟି ଟେଷ୍ଟି ଆଉ ଥଣ୍ଡା ଥଣ୍ଡା ଆମ୍ବ ପଣା ବା କଞ୍ଚା ଆମ୍ବର ସରବତ ବନିକି ରେଡ଼ି ହେଇଗଲା। ତ ଆପଣ ବି ଏଇ ପ୍ରୋସେସ୍ରେ ବନେଇକି ୟାକୁ ସର୍ଭ କରିପାରିବେ। ଆଉ ମୁଁ ଏଠି ବଳକା ପଲ୍ପ ସବୁକୁ ଏମିତି ଗୋଟେ ବୋଟଲରେ ଷ୍ଟୋର୍ କରିକି ରଖିନେଇଛି। ଆପଣଙ୍କୁ ଯେତିକି ବେଳେ ଦରକାର ପଡ଼ିବ, ଆପଣ ୟାକୁ ଫ୍ରିଜ୍ରୁ ବାହାର କରିକି ଏଥିରେ ଅଳ୍ପ ପାଣି ମିଶାଇକି ୟାକୁ ପିଇପାରିବେ। ଯଦି ଏକା ସାଙ୍ଗରେ ପାଣି ମିଶାଇକି ରଖିଦେବେ, ୟାର ଟେଷ୍ଟ ଚେଞ୍ଜ ହେଇଯାଇଥାଏ। ତ ସେଥିପାଇଁ ଏମିତି ପଲ୍ପ ସବୁକୁ ରଖିନେବେ, ଯେତେବେଳେ ଆପଣଙ୍କ ଇଚ୍ଛା ଆପଣ ଏଥିରେ ପାଣି ମିଶାଇକି ପଣା ବନେଇକି ପିଇପାରିବେ। ଆଉ ଏଇ ପଲ୍ପକୁ ଆପଣ ଫ୍ରିଜ୍ରେ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ପଣା ବନେଇକି ପିଇପାରିବେ। ତ ଆପଣ ତ ଦେଖିଲେ ଘରେ ମାର୍କେଟ ପରି ଆମ୍ବ ପଣା ବନେଇବା କେତେ ଇଜି ଅଛି। ତ ଆପଣ ବି ଏଇ ପ୍ରୋସେସ୍ରେ ଆମ୍ବ ପଣା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।